ଆମେ ସିଧାସଳଖ ଯିବା ସମ୍ବଲପୁର। ସେଠି ମହାନଦୀ କୂଳରେ 1,11,111ଟି ଦୀପ ପ୍ରଜ୍ୱଳନ ପାଇଁ ବ୍ୟବସ୍ଥା କରାଯାଇଛି। ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଗୁଣମଣି, କିଭଳି ସ୍ଥିତି, କିଭଳି ପରିବେଶ, କ'ଣ ଆୟୋଜନ ଦେଖୁଛନ୍ତି?
ନିଶ୍ଚିତ ଭାବରେ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ରାମଲାଲା ଯେତେବେଳେ ନିଜର ମନ୍ଦିରରେ ବିରାଜମାନ କରିଛନ୍ତି, ସେଇ ଦିନକୁ କିଭଳି ଭାବରେ ଉତ୍ସବରେ ମନାଯିବ ବା ଦୀପୋତ୍ସବ ବୋଲି କୁହାଯାଉଛି। ମାରବାଡ଼ି ଯୁବା ମଞ୍ଚ ସମେତ ବିଭିନ୍ନ ସଂଗଠନ ମିଶିକରି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବର୍ତ୍ତମାନ ଦେଖୁଥିବେ ବିଷ୍ଣୁ ଶହସ୍ରନାମ ପାଠ କରାଯାଉଛି। ଏହାର ପଠନ ପରେ ଏ ଦୀପ ଜାଳିବା ଆରମ୍ଭ କରିବେ। ଯାହା କୁହାଯାଉଛି ଯେ ଓଡ଼ିଶାରେ ଏଭଳି ଏକ ଅନନ୍ୟ ଦୃଶ୍ୟ ସମ୍ବଲପୁର ଆଜି ସାରା ବିଶ୍ୱବାସୀଙ୍କୁ ଭେଟିଦେବ। ଏ ଚିତ୍ର ଆପଣ ଦେଖୁଥିବେ ଯେ ବିଷ୍ଣୁ ଶହସ୍ରନାମ ପାଠ, ଅନ୍ୟପକ୍ଷରେ ଦେଖୁଥିବେ ଯେ 1,11,101 ଦୀପ ବର୍ତ୍ତମାନ ଅପେକ୍ଷାରେ ଯେ କେତେବେଳେ ଏ ଦୀପ ସବୁ ଜଳିବ। ନିଶ୍ଚିତ ଭାବରେ ମାରବାଡ଼ି ସମାଜର ଭାଇମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆରମ୍ଭ କରିବା। ଆଶା କରାଯାଉଥିଲା ଯେ ଅତି ଶୀଘ୍ର ରାମ ଲାଲା ତାଙ୍କ ମନ୍ଦିରରେ ବିରାଜିବେ, ଆଜି ବିରାଜମାନ କଲେ। କେତେ ଖୁସି ଅନ୍ତରରୁ, କେତେ ନିଜକୁ ଆପଣ ବର୍ତ୍ତମାନ ଏଇ ଦୀପ ଉତ୍ସବରେ ସାମିଲ କରୁଛନ୍ତି?
ଆଜି ଆମର ପୁରା ଭାରତବର୍ଷରେ 500 ବର୍ଷ ପୂର୍ବ ପରେ ଯେନ୍ଟା ହେଇଥିଲା, ଆଜି ଆମର ସ୍ୱପ୍ନ ସାକାର ହେଇଛେ। ଆମର ପୂର୍ବଜମାନଙ୍କ ଯେ ସ୍ୱପ୍ନ ଥିଲା କି ରାମଲଲା ଅଯୋଧ୍ୟାରେ ଆସୁନ୍, ଆଜି ସେଇଟା ପୁରା ହେଇଛେ और ପୁରା ଭାରତବର୍ଷରେ ଦୀପ ପ୍ରଜ୍ୱଳନ ହଉଛେ। ଆମେ ଆଜି ସମ୍ବଲପୁରରେ ମାରୱାଡ଼ି ଯୁବା ମଞ୍ଚ और ସମ୍ବଲପୁର ସବୁ ଶାଖା ତରଫରୁ ଆଜି ଇନୁ 1,11,111 ଦୀପର ପ୍ରଜ୍ୱଳନ ହଉଛେ, ଯାହା ଆମ ସମ୍ବଲପୁର ଲାଗି ଗର୍ବ। ଆଉ ବନାରସନୁ ଆମର 11 ପଣ୍ଡିତ ଆସିକିରି ଇନୁ ଆରତି କରିବେ और ଯାହା ଯେତେ ସଂଖ୍ୟାରେ ଆଜି ଅଛନ୍ ଆପଣ ଦେଖୁ।
ଗୁଣମଣି ଜାଣି
ନିଶ୍ଚିତ ଭାବରେ କେବଳ ଆପଣ ବନାରସରେ ଯୋଉ ଗଙ୍ଗା ଆଳତି ଦେଖନ୍ତି, ଆଳତିର ଭ୍ରମ ଏଠି ସୃଷ୍ଟି କରାଯିବ, ମହାନଦୀରେ ମହାନଦୀ ଆଳତି କରାଯିବ, ସେଇଥିପାଇଁ ବିଷ୍ଣୁ ସହସ୍ର ପାଠ କରାଯାଉଛି। ଆପଣ ଦେଖୁଥିବେ ଅନ୍ୟପକ୍ଷରେ ଇଏ 1,11,101 ଦୀପ ପ୍ରଜ୍ୱଳିତ ହେବ କିଛି ସମୟ ଭିତରେ। ସେଇ ମହାର୍ଘ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସମସ୍ତେ ସମ୍ବଲପୁରବାସୀ। ଏକ ନୂଆ ଇତିହାସ ସୃଷ୍ଟି କରିବେ ଆଜି। ଯେଉଁଦିନ ରାମଲାଲା ମନ୍ଦିରରେ ପ୍ରବେଶ କରୁଛନ୍ତି, ସେଇ ଦିନରେ ଏ 1,11,101 ଦୀପ ପ୍ରଜ୍ୱଳିତ ହେବ। ସେଥିପାଇଁ ପୁରାପୁରି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଧୀରେ ଧୀରେ ଏ ବିଷ୍ଣୁ ଶହସ୍ର ନାମ ପାଠ ସରିବ, ପୂଜା ପାଠ ପରେ ଇଏ ଦୀପ ପ୍ରଜ୍ୱଳନ ଆରମ୍ଭ ହେବ ଏବଂ ମହାନଦୀ ଆଳତି ଦେଖିବ ସାରା ସମ୍ବଲପୁର। ବନାରସରୁ ଆସିଛନ୍ତି ପଣ୍ଡିତମାନେ, ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ନିଜେ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଆଜି ରାମଲାଲାଙ୍କର ଇଏ ମନ୍ଦିର ପ୍ରତିଷ୍ଠା ସମୟରେ ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛୁ କି ଆମର ଜେନେରେସନ୍ ଏ ରାମ ମନ୍ଦିର ପ୍ରତିଷ୍ଠା ଦେଖିଛନ୍ତି और ଆମର ଛୁଆମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି ରାମ ମନ୍ଦିରର ପ୍ରତିଷ୍ଠା ଦେଖିବା ଲାଗି। ଆଉ ସବୁ ଜାଗା ଜୟ ଶ୍ରୀରାମ, ଜୟ ଶ୍ରୀରାମର ନାରା ଅଛନ୍ତି ଆଉ ଛୁଆମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି ରାମ ମନ୍ଦିର ପାଇଁ।
ନିଶ୍ଚିତ ଭାବରେ ଲକ୍ଷେ ଉପରେ ଦୀପ ଜଳିବ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଏ ମୁହୂର୍ତ୍ତ ନିଶ୍ଚିତ ଭାବରେ ସାରା ଜୀବନ ପାଇଁ ସ୍ମରଣୀୟ ହୋଇ ରହିବ। ଯେଉଁଦିନ ରାମଲଲା ନିଜ ମନ୍ଦିରକୁ ପ୍ରବେଶ କରୁଛନ୍ତି, ସେଇଦିନ ସମ୍ବଲପୁରବାସୀ ଏ ଦୀପୋତ୍ସବ ପାଳନ କରୁଛନ୍ତି। ଆପଣ ନିଶ୍ଚିତ ଭାବରେ ଚିତ୍ରରୁ ଅନୁମାନ କରିପାରୁଥିବେ। ୟା ପରେ ଗୋଟେ ଆତସବାଜି କରାଯିବ ମହାନଦୀ ଭିତରେ ଏବଂ ସେଇଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ ଯେଉଁ ଦ୍ୱୀପ ସମୂହ ଭଳି ରହିଛି, ତା ଉପରେ ଆତସବାଜି ସଂଯୋଗ କରି ରଖାହେଇଛି। ଯେତେବେଳେ ଦୀପ ଜଳିବ, ଦୀପ ଜଳିବା ପରେ ଏ ଆତସବାଜି ସଂଯୋଗ କରାଯିବ ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କିଭଳି ଭାବରେ ତାଙ୍କ ମନରେ ଗୋଟେ ରାମମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ଆପଣ ଦେଖୁଥିବେ ଯେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ନିଜକୁ ଗୋଟେ ଅହଭାଗ୍ୟ ମନେ କରୁଛନ୍ତି, ଏଇଥିପାଇଁ ଯେ ନା ନିଜ ପୂର୍ବପୁରୁଷ ଏ କାର୍ଯ୍ୟକ୍ରମରେ ସାମିଲ ହେଇପାରିଥିଲେ, ନା ପରପିଢ଼ି ସାମିଲ ହେବେ। କିନ୍ତୁ ସେଇ ପିଢ଼ିରେ ଆମେ ବର୍ତ୍ତମାନ ବଞ୍ଚୁଛେ, ଯେଉଁ ପିଢ଼ି ବର୍ତ୍ତମାନ ରାମଲାଲାଙ୍କର ପ୍ରତିଷ୍ଠା ସମୟରେ ନିଜକୁ ଉପସ୍ଥିତକୁ ନିଜର ଜାହିର କରିପାରୁଛେ। ଆପଣ ଦେଖୁଥିବେ ସବୁ ଦୀପରେ ବର୍ତ୍ତମାନ ଯେଉଁ ବଳିତା ବା ଦିଆ ଯାହା କହୁଛେ ଆମେ, ତା ସଂଯୋଗ ସରିଲାଣି ଏବଂ ଦ୍ୱିତୀୟ କଥା ତେଲ ଭର୍ତ୍ତି ମଧ୍ୟ ସରିଲାଣି। ତାପରେ କିଛି ସମୟ ଭିତରେ ଯେଉଁ ଶୁଭ ମୁହୂର୍ତ୍ତ ଆସିଲା ପରେ ଏହାର ସଂଯୋଗ କରାଯିବ। ହାତରେ ଯେଉଁ ମହମବତୀର ଗୋଟେ କାଠି ଧରାହେଇଛି ଆପଣ ଦେଖୁଥିବେ। ଏବଂ ବର୍ତ୍ତମାନ ଏଇଠି କିଛି ସମୟ ପୂର୍ବରୁ ଜୟ ଶ୍ରୀରାମ ନାରାରେ ଏ ଅଞ୍ଚଳ ପୁରା କମ୍ପି ଉଠୁଥିଲା। ଆପଣ ଦେଖୁଥିବେ ଜୟ ଶ୍ରୀରାମ ନାରାରେ ମଧ୍ୟ ବର୍ତ୍ତମାନ କମ୍ପି ଉଠୁଛି। ସମସ୍ତେ ଦୁଇ ହାତ ଉପରକୁ ଟେକିକି ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏ ଯେଉଁ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ସମୟରେ ନିଜକୁ ଉତ୍ସର୍ଗୀକୃତ କରୁଛନ୍ତି। ତ ନିଶ୍ଚିତ ଭାବରେ ଏ ମହାର୍ଘ୍ୟ ମୁହୂର୍ତ୍ତ ସମସ୍ତଙ୍କୁ ଗୋଟେ ବାନ୍ଧି ରଖୁଛି ରାମମୟ ପରିବେଶ ଏବଂ ଧୀରେ ଧୀରେ ଭିଡ଼ ବଢୁଛି ମଧ୍ୟ ଆପଣ ଦେଖୁଥିବେ। ଏ ରହୁଛି ମହାନଦୀର ଯେଉଁ ଆମେ କହୁଛେ ଅଯୋଧ୍ୟା ସରୋବରର ଏ ଦୃଶ୍ୟ ନିଶ୍ଚିତ ଭାବରେ ସାରା ବିଶ୍ୱବାସୀଙ୍କୁ ସମ୍ବଲପୁରର ସନାତନୀଙ୍କର ଏକତାର ଗୋଟେ ପରିଚୟ ଦେବ, ଏକତାର ବାର୍ତ୍ତା ଦେବ। ନିଶ୍ଚିତ ଭାବରେ ସମସ୍ତେ ଏଇ ମୁହୂର୍ତ୍ତକୁ ନିଜ ପାଖରେ ପାଇବା ପାଇଁ ଆପଣ ଦେଖୁଥିବେ ଯେଉଁମାନେ ପଣ୍ଡିତ ମହାଶୟ ରହୁଛନ୍ତି, ସେମାନେ ବର୍ତ୍ତମାନ ଦୀପ ସଂଯୋଗ ସ୍ଥଳୀକୁ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଏପଟର ଚିତ୍ର ଆମେ ଦେଖିବା, ବିଷ୍ଣୁ ଶହସ୍ରନାମ ପାଠ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହେଇଛି ଏବଂ ଦୀପ ସଂଯୋଗ ପାଇଁ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା ସେ ମୁହୂର୍ତ୍ତ ବର୍ତ୍ତମାନ ପାଖେଇ ଆସୁଛି ଏବଂ କିଛି ସମୟ ଭିତରେ ଇଏ ଦୀପ ପ୍ରଜ୍ୱଳନ ଆରମ୍ଭ ହେବ ଏବଂ ସମ୍ବଲପୁର ବର୍ତ୍ତମାନ ଗୋଟେ ଇତିହାସ ସୃଷ୍ଟି କରିବ ଯେ ପ୍ରକୃତରେ ରାମଲାଲାଙ୍କ ପ୍ରତିଷ୍ଠା ବା ପ୍ରାଣ ପ୍ରତିଷ୍ଠା ଦିନ ସମ୍ବଲପୁର ସହରରେ ମାରବାଡ଼ି ସମାଜ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଏଇ 1,11,101 ଦୀପ ପ୍ରଜ୍ୱଳନ କରାଯିବ ଏବଂ ସମସ୍ତେ ମନ ତନରୁ ଜୟ ଶ୍ରୀରାମ ଏ ଧ୍ୱନି ଆପଣ ଶୁଣୁଥିବେ, ସମସ୍ତଙ୍କ ମୁଖମଣ୍ଡଳରୁ ଭାସି ଆସୁଛି ଯେ ପ୍ରକୃତରେ କେତେ ଅପେକ୍ଷାରେ ଥିଲେ, କେତେ ଅଭିଳାଷ ଥିଲା, କେତେ ଇଚ୍ଛା ଥିଲା ଯେ ପ୍ରକୃତରେ ଯେଉଁଦିନ ରାମଲାଲା ନିଜ ମନ୍ଦିରକୁ ବିରାଜିବେ ସେଇଦିନ ପ୍ରକୃତରେ ସାରା ଭାରତ ସନାତନୀମାନଙ୍କ ପାଇଁ ଏକ ଅଭୁଲା ମୁହୂର୍ତ୍ତ ରହିବ। ସେ ଅଭୁଲା ମୁହୂର୍ତ୍ତକୁ ଆପଣ ଦେଖୁଥିବେ ସାଉଁଟି ରଖିବା ପାଇଁ ବର୍ତ୍ତମାନ ଏ ଚିତ୍ର ଆଉ କିଛି ସମୟ ଭିତରେ ଦୀପରେ ନିଆଁ ବା ଅଗ୍ନିସଂଯୋଗ କରାଯିବ। ଆପଣ ଦେଖୁଥିବେ ଯେଉଁ ଚିତ୍ର ଆମେ କହୁଛୁ ଯେ ପବିତ୍ର ମୁହୂର୍ତ୍ତ, ଅଭୁଲା ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ ହେଇକରି ରହିବ ଏବଂ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖେଇବା। ଇଏ ଦେଖୁଥିବେ ଅଯୋଧ୍ୟା ସରୋବରରୁ ଏବଂ ଅଯୋଧ୍ୟା ସରୋବରରୁ ମା ସମଲେଶ୍ୱରୀ ମନ୍ଦିରର ପୂଜକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। କିଛି ସମୟ ଭିତରେ ଦୀପ ସଂଯୋଗ କାର୍ଯ୍ୟକ୍ରମ ହେବ ଏବଂ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ସାରା ସମ୍ବଲପୁର ଯେ ପ୍ରକୃତରେ ଆପଣ ଦେଖୁଥିବେ ଯେଉଁ ରହୁଛି ହନୁମତଙ୍କର ମନ୍ଦିର ବା ବୀର ହନୁମାନଙ୍କର ମନ୍ଦିର, ସେଇଠୁ ଏ ଦୀପ ପ୍ରଜ୍ୱଳନ ଆରମ୍ଭ ହେଉଛି ଏବଂ ନିଶ୍ଚିତ ଭାବରେ ଏ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଅପେକ୍ଷା କରିଥିଲେ ଏଇଥିପାଇଁ ଯେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବା ରାମଲାଲା ମନ୍ଦିରକୁ ବିରାଜିବେ ସେଇଦିନ ନିଜେ ନିଜ ଘରେ ଦୀପ ଜାଳିବେ, ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ, ତାର ଅନୁରୋଧ ସ୍ୱରୂପ ଗୋଟେ ସାମୂହିକ ଭାବରେ ଆପଣ ଦେଖୁଥିବେ ଯେ 1,11,101 ଦୀପ ଏଠି ପ୍ରଜ୍ୱଳନ କରାଯିବ ବା ପ୍ରଚଳିତ ହେବ କିଛି ସମୟ ପୂର୍ବରୁ, କିଛି ସମୟ ପରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସେଇ ମୁହୂର୍ତ୍ତ ପାଖେଇ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ପୂଜକଙ୍କ ପ୍ରତିକ୍ରିୟା ନେବା। ଏ ମୁହୂର୍ତ୍ତକୁ ମନେ ରଖିବା ପାଇଁ, ସ୍ମରଣୀୟ କରିବା ପାଇଁ ଆପଣ ନିଜକୁ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
500 ବର୍ଷର ଯେଉଁ ଇତିହାସ ତାକୁ ଆଜି ପୁନରାବୃତ୍ତି ହେଇଛି। ରାମଲାଲା ନିଜ ମନ୍ଦିରରେ ପ୍ରତିଷ୍ଠିତ ଅଛନ୍ତି, ତାର ଯେଉଁ ଆନନ୍ଦ ବାକ୍ୟରେ କହିହେବ ନାହିଁ।
ନିଶ୍ଚିତ ଭାବରେ ଇଏ 500 ବର୍ଷର ଯେଉଁ ଅପେକ୍ଷାକୁ ବାକ୍ୟରେ କହିବା ମୁସ୍କିଲ, ବାକ୍ୟରେ କହିବା ସମ୍ଭବପର ନୁହେଁ, କାହିଁକିନା ସମସ୍ତ ସନାତନୀଙ୍କ ହୃଦୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରହିଛନ୍ତି ଏବଂ ସେଇ ମହାର୍ଘ୍ୟ ମୁହୂର୍ତ୍ତ ଆପଣ ଦେଖିପାରୁଥିବେ ଯେ ଯେତେବେଳେ ଆଜି ପ୍ରାଣ ପ୍ରତିଷ୍ଠା ସରିଛି, ସମ୍ବଲପୁରବାସୀ ଏକତ୍ରିତ ହେଇଛନ୍ତି ଯେ ପ୍ରକୃତରେ ବର୍ତ୍ତମାନ ଦେଖୁଥିବେ ରାମ ନାମ, ଏ ଯେଉଁ ରାମଙ୍କର ଇଏ ଯେଉଁ ଆପଣ ଦେଖୁଥିବେ ଧ୍ୱନିରେ ପ୍ରକମ୍ପିତ ହେଉଛି, ବୀର ବଜରଙ୍ଗବଲୀଙ୍କର ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ତାଙ୍କର ଯେଉଁ ଭଜନ କାର୍ଯ୍ୟକ୍ରମ ଦୀପ ସଂଯୋଗ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ଯେ ପ୍ରଥମ ଯେଉଁ 1,11,101 ଦୀପରୁ ପ୍ରଥମ ଦୀପ ବର୍ତ୍ତମାନ ପ୍ରଜ୍ୱଳିତ ହେଲା ଏବଂ ନିଜେ ଯେଉଁ ପଣ୍ଡିତ ସମାଜ ରହୁଛନ୍ତି।
ଏକଦମ ଗୁଣମଣି, ଆମେ ସେ ମୁହୂର୍ତ୍ତକୁ ଅପେକ୍ଷା କରୁଥିଲୁ, ଯଦିଓ ମୋତେ ନିର୍ଦ୍ଦେଶ ରହିଥିଲା ଉପରୁ ଯେ ମାନେ ବୁଲେଟିନ୍ ବା ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠୁ ରଖିବା ପାଇଁ, କିନ୍ତୁ କିଛିଟା ପ୍ରତୀକ୍ଷା ଆମେ କରିଥିଲୁ ଯେ ଅନ୍ତତଃ ଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଯାଉ, ଆମେ ଅନ୍ତତଃ ଦର୍ଶକମାନଙ୍କ ପାଖରେ ସେ ଦୃଶ୍ୟ ପହଞ୍ଚେଇକି ଏଇ କାର୍ଯ୍ୟକ୍ରମକୁ ଆମେ ସମାପିତ କରିବୁ। ସେ ଦୃଶ୍ୟ ଆମ ପାଖରେ ପହଞ୍ଚିଗଲା। 1,11,111ଟି ଦୀପ ଯାହା ପ୍ରଜ୍ୱଳନ କରାଯାଉଛି, ଇଏ ବର୍ତ୍ତମାନ ଆରମ୍ଭ ହେଲା ଦୀପ ପ୍ରଜ୍ୱଳନ। ସମସ୍ତ ଦୀପରେ ଏଭଳି ଭାବେ ଅଗ୍ନି ସଂଯୋଗ କରାଯିବ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପଣ କରାଯିବ।